ପ୍ରେମିକାର ବେକ କାଟିଦେଲା ପ୍ରେମିକ। ସାମାନ୍ୟ ବଚସାକୁ ନେଇ ନାବାଳିକା ପ୍ରେମିକାକୁ ଆକ୍ରମଣ କଲା ପ୍ରେମିକ। ଧାରୁଆ ଛୁରୀରେ ଆକ୍ରମଣ କରି ପ୍ରେମିକାକୁ ଲହୁ ଲୁହାଣ କରିଦେଲା, ଆଉ ଦେହରୁ ମୁଣ୍ଡ ଯାଏ ଚୋଟା ଉପରେ ଚୋଟା ପକାଇ ଚାଲିଲା। ଆଜ୍ଞା ହଁ, ପ୍ରଥମେ ପ୍ରେମ, ପରେ ପ୍ରତାରଣା, ଆଉ ଏବେ ମୃତ୍ୟୁ ମୁହଁକୁ ଠେଲିଦେଲା ପ୍ରେମିକ। ସାମାନ୍ୟ ଝଗଡ଼ାକୁ ନେଇ ପ୍ରେମିକାର ବେକ କାଟିଦେଲା ସେହି ନୃଶଂସ ପ୍ରେମିକ, ଆଉ ଧାରୁଆ ଛୁରୀରେ ପ୍ରେମିକାର ଦେହକୁ ଚୋଟା ଚୋଟା ବସାଇଦେଲା। ହଁ ଦର୍ଶକ ବନ୍ଧୁ, ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ପ୍ରେମିକା ନାବାଳିକା ଆଉ ପ୍ରେମିକ ମଧ୍ୟ ନାବାଳକ। ଆଉ ନାବାଳକ ପ୍ରେମିକର ଛୁରା ଚୋଟରେ ଆହତ ହୋଇଛି ନାବାଳିକା ପ୍ରେମିକା। ସୁନସାନ ରାସ୍ତାରେ କେହି ନଥିବା ବେଳେ ଏକା ପ୍ରେମିକାକୁ ପାଇ ଛୁରା ମାଡ଼ କରି ଚାଲିଲା ପ୍ରେମିକ। ପ୍ରେମିକା ନିଜର କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ ଝିଅର ବେକକୁ ଧରି ଭୁସି ଦେଇଥିଲା ଯୁବକ। ତେବେ ଏଇଭଳି ଜଘନ୍ୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ପାଟକୁରା ଥାନା ଅଞ୍ଚଳରେ। ନାବାଳିକା ଅର୍ପିତା ସ୍ୱାଇଁଙ୍କୁ ଛୁରା ମାଡ଼ କରିଥିଲା ତା ପ୍ରେମିକ। ଗୁରୁତର ନାବାଳିକାର ବେକ ଓ ହାତରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠାରେ ପ୍ରେମ ବ୍ୟାପାରକୁ ନେଇ ଛୁରା ମାଡ଼ ହୋଇଥିବା ସୂଚନା ମିଳିଛି। ଛୁରା ମାଡ଼ କରିଥିବା ନାବାଳକ ଜୀବନ ପଟ୍ଟନାୟକକୁ ଅଟକ ରଖିଛି ପାଟକୁରା ପୋଲିସ। ଉକ୍ତ ନାବାଳକ ଓ ପୀଡ଼ିତା ନାବାଳିକାର ଘର କୁଦାନଗରୀ ଥାନା ଅଞ୍ଚଳ ନଡ଼ିଆ ବରେଇ ପଞ୍ଚାୟତରେ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ନାବାଳିକା ଜଣକ ନିଜ କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ ନାବାଳକ ପ୍ରେମିକ ରାସ୍ତା ମଝିରେ ନାବାଳିକାକୁ ଅଟକାଇ ଧାରୁଆ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲା। ନାବାଳିକା ଜଣକ ହାତରେ ପ୍ରତିହତ କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ହାତ ଆଙ୍ଗୁଠିରେ ଚୋଟା ଲାଗିଥିଲା। ତାପରେ ନାବାଳକ ପ୍ରେମିକ ନାବାଳିକାର ବେକରେ ଛୁରା ଭୁସିଥିଲା। ନାବାଳିକା ଯନ୍ତ୍ରଣାରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଆସି ନାବାଳକ ଜୀବନ ପଟ୍ଟନାୟକକୁ କାବୁ କରିବା ସହିତ ପାଟକୁରା ଥାନାକୁ ଫୋନ୍ କରି ପୋଲିସକୁ ଜିମା ଦେଇଥିଲେ। ଗୁରୁତର ନାବାଳିକାଙ୍କୁ ଗଭୀର ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ବେକର ଦୁଇଟି ଶିରାରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଆଜି କଟକ ସ୍ଥାନାନ୍ତରଣ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଏପର୍ଯ୍ୟନ୍ତ କାହାର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.